ଦେଲା ରୋଜଗାର। ନୟାଗଡ଼ ଜିଲ୍ଲାରେ ଆହାର କେନ୍ଦ୍ର ଖାଦ୍ୟ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ନୟାଗଡ଼ ମ୍ୟୁନିସିପାଲିଟିର ମା ଗାୟତ୍ରୀ ଏବଂ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମହିଳା ଆହାର କେନ୍ଦ୍ର ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱ ହାତକୁ ନେଇ ସଶକ୍ତିକରଣ ହୋଇପାରିଛନ୍ତି। ମହିଳା ଗୋଷ୍ଠୀ କାର୍ଯ୍ୟକୁ ପ୍ରଶଂସା କରିଛି ଜିଲ୍ଲା ପ୍ରଶାସନ। ମିଶନ ଶକ୍ତି ନାରୀ ହାତକୁ ବଢ଼ାଇଛି ଶକ୍ତି, ମହିଳାଙ୍କୁ ଦେଖାଇଛି ରୋଜଗାରର ବାଟ। ଉଦ୍ୟୋଗରେ ପାଦ ଥାପିଛନ୍ତି ମହିଳା। ଆହାର କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତଠାରୁ ଆରମ୍ଭ କରି ଖାଦ୍ୟ ବାଢ଼ିବା ପର୍ଯ୍ୟନ୍ତ କାମରେ ଲାଗିଥିବା ଏହି ମହିଳାମାନେ ହେଉଛନ୍ତି ନୟାଗଡ଼ ମ୍ୟୁନିସିପାଲିଟିର। ଏମାନେ ସମସ୍ତେ ଗୃହିଣୀ। ଆଗକୁ ବଢ଼ିବା ପାଇଁ ଉତ୍ସାହିତ ଥିବା ଏହି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ହାତକୁ ହାତ ମିଳାଇଛନ୍ତି। 20 ଜଣ ମହିଳା ମା ଗାୟତ୍ରୀ ଏବଂ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆହାର କେନ୍ଦ୍ରର ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱ ହାତକୁ ନେଇଛନ୍ତି। ଆହାର କେନ୍ଦ୍ରର ଖାଦ୍ୟ ପରଷିବା ଦାୟିତ୍ୱ 4 ନମ୍ବର ୱାର୍ଡର ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନେଇଥିବା ବେଳେ 14 ନମ୍ବର ୱାର୍ଡର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆହାର କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତଠାରୁ ଆରମ୍ଭ କରି ଟିକେଟ୍ କାଟିବା ଏବଂ ପରିଚାଳନା ଦାୟିତ୍ୱ ହାତକୁ ନେଇଛନ୍ତି। ଏହି ଦୁଇ ଗୋଷ୍ଠୀର 20 ଜଣ ମହିଳା ନିଜ ଘର କାମ କରିବା ସହ ଆହାର କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତ ଏବଂ ଲୋକଙ୍କୁ ପରଷିବା ଦାୟିତ୍ୱ ହାତକୁ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଭଲ ଥିଲା, ଚାଲିଥିଲା। ତାପରେ ସରକାର ତ ଗ୍ରୁପକୁ ଦେଲେ। ଗ୍ରୁପ ଆମ ଦୁଇ ଗ୍ରୁପ ଗୋଟେ ହେଇକି ଖୁସି ବାସିରେ କରୁଛୁ। ଆଉ ଗାୟତ୍ରୀ ଆଉ ମହାଲକ୍ଷ୍ମୀ ଗ୍ରୁପ। ଆଉ ଗାୟତ୍ରୀ ଗ୍ରୁପ ରୋଷେଇ କରିକି ଦେଉଛନ୍ତି, ଆମ ମହାଲକ୍ଷ୍ମୀ ଗ୍ରୁପ ବାଢ଼ୁଛୁ। ଆଉ ଯାହା ଲାଭ କ୍ଷତି ହେଉଛି, କିନ୍ତୁ ତା ଭିତରେ ଆମେ ଖୁସିରେ ଚଳି ଯାଉଛୁ, ଯାହା ଦୁଇ ପଇସା ହେଉଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଆଗକୁ ବାହାର କରିଛନ୍ତି, ତେଣୁକରି ଓଟାରି ନଥିଲା ଯେ ଆମ ନିଜେ ନେଲୁ, ଆମ ଗ୍ରୁପକୁ ଦେଲେ। ଆମେ ଲୋକମାନଙ୍କ ଖୁସିରେ, ଲୋକ ଖାଇବା ପିଇବା ଖୁସିରେ ମିଳିଲା। ତାପରେ ଆମକୁ ଯେଉଁ 5 ଟଙ୍କା ମିଳୁଛି, ଆମେ ସେଇଥିରେ ବି ଖୁସି। କିନ୍ତୁ ଆମର ଦିନକୁ 2300 ମିଲ୍ ହେଉଛି, ବାହାରକୁ ଯାଉଛି 1150, ଆଉ ସକର ଓଳି ଆମର ଏଇଠି ହେଉଛି 850, ଉପର ଓଳି 300। ଭାତ, ଡାଲି, ଲୁଣି ଖଟା। ଆଉ
ମିଶନ ଶକ୍ତି ଜରିଆରେ ବଡ଼ି ପାମ୍ପଡ଼ରୁ ବ୍ୟବସାୟ ଆରମ୍ଭ କରିଥିବା ମା ଗାୟତ୍ରୀ ଏବଂ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗତ 2 ବର୍ଷ ହେଲା ଜିଲ୍ଲାର ଆହାର କେନ୍ଦ୍ରଗୁଡ଼ିକର ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱ ହାତକୁ ନେଇଛନ୍ତି। ରବିବାର ଦିନକୁ ଛାଡ଼ି ପ୍ରତିଦିନ ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଏନ୍ଏସି ଏବଂ ନୟାଗଡ଼ ମ୍ୟୁନିସିପାଲିଟିର ଆହାର କେନ୍ଦ୍ରର 2300 ଜଣ ଲୋକଙ୍କ ପାଇଁ ଭାତ ଡାଲମା ପ୍ରସ୍ତୁତ କରିବା ସହ ଲୁଣି ଆଚାର ଓ ପାମ୍ପଡ଼ ଦେଉଛନ୍ତି। ଏଥିପାଇଁ ଏମାନଙ୍କୁ ମିଳୁଛି ମାସକୁ ପାରିଶ୍ରମିକ ବାବଦରେ 55,000 ଟଙ୍କା। ପୂର୍ବରୁ ହାତକୁ କାମ ନ ପାଇ ଘରେ ହାତ ବାନ୍ଧି ବସିଥିବା ଏହି ମହିଳାମାନେ ଆହାର କେନ୍ଦ୍ର ମାଧ୍ୟମରେ ରୋଜଗାର ପନ୍ଥା ପାଇଥିବାରୁ ଦୂର ହୋଇଛି ସେମାନଙ୍କର ଅଭାବ ଅନାଟନ। ସେପଟେ ମହିଳାମାନେ ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେବା ପରେ ଖାଦ୍ୟ ପ୍ରସ୍ତୁତଠାରୁ ଆରମ୍ଭ କରି ପରଷିବାରେ କାର୍ଯ୍ୟରେ ଆସିଛି ବଡ଼ ପରିବର୍ତ୍ତନ। ଭାତ ଡାଲମା ସାଙ୍ଗକୁ ଖଟା 5 ଟଙ୍କାରେ ପେଟପୁରା ଖାଦ୍ୟ।
ବହୁତ ସୁବିଧା ହେଉଛି। ମହିଳା ଶକ୍ତି ମାନେ ଶକ୍ତିଙ୍କୁ ବହୁତ ମାନେ ଉପକୃତ, ବହୁତ ସୁବିଧା ହେଉଛନ୍ତି। ଆଉ 5 ଟଙ୍କାରେ ତ ବହୁତ ମାନେ ପେଟ ପୁରା ଖାଇବା ବହୁତ ମିଳୁଛି। ଆମେମାନେ ତ ବହୁତ କଲେଜ ଷ୍ଟୁଡେଣ୍ଟ, ବହୁତ ମାନେ ଖରା ଲାଗି ଏବେ ବହୁତ ମାନେ ଖରା ହେଉଛି, ତ ଆମମାନଙ୍କୁ ବହୁତ ପ୍ରକାର ସୁବିଧା ମିଳୁଛି ଖାଇବା ଦ୍ୱାରା। ଆମକୁ ଆମ ପକେଟ୍ ମନି ବି ଆମେ ସେଭ୍ କରିପାରୁଛୁ। ମାନେ ଖାଇବା ଲାଗି ପୁରା ଘର ରୋଷେଇ ଭଳିଆ ପୁରା ଲାଗୁଛି ଖାଇବା। ଖାଇବା ପୁରା ଉତ୍ତମ ମାନର ଅଛି।
5 ଟଙ୍କାରେ ଖାଇବା ମିଳୁଛି, ପେଟ ପୁରା ଖାଇବାକୁ ଦେଉଛନ୍ତି। ଲୁଣ ଲଙ୍କା, ଭାତ, ଡାଲମା ଆଉ ଭଲ ଦେଉଛନ୍ତି। ଆଉ ଗୋଡ଼ି ଫୋଡ଼ି ବି ବାଜୁନି, ଆଉ ସଫାସୁତୁରା ରହୁଛି ତ ଭଲ ଟେଷ୍ଟ ଅଛି।
ସରକାରଙ୍କ ଆହାର ଯୋଜନା ଅସହାୟ, ଗରିବ, ଅନାଥ, ଭିକ୍ଷୁକ ଏବଂ ମେଡିକାଲକୁ ରୋଗୀ ନେଇ ଆସୁଥିବା ଲୋକଙ୍କ ମୁହଁରେ ଆହାର ଦେଇଥିବା ବେଳେ ମହିଳା ଗୋଷ୍ଠୀର ହାତକୁ କାମ ଯୋଗାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେବଳ ବଡ଼ି, ପାମ୍ପଡ଼, ଧୂପକାଠି କାମରେ ନିୟୋଜିତ ନ ରହି ଉଦ୍ୟୋଗରେ ସାମିଲ ହେବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଥିବା ନୟାଗଡ଼ ଜିଲ୍ଲାପାଳ କହିଛନ୍ତି।
ନୟାଗଡ଼ ଆହାର କେନ୍ଦ୍ର ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି। ଏହା ଗତ ଏକ ବର୍ଷ ହେଲା ପରିଚାଳିତ ହେଉଛି। ଏଠି ମଧ୍ୟ ସୁନ୍ଦର ଭାବରେ ଏବଂ ସେଠି ଯେମିତି ସୁଚାରୁ ରୂପେ ପରିଚାଳନା କରିବା କଥା ସେମିତି କରାଯାଉଛି। ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିପାଇଁ ଇନଭଲ୍ଭ କରାଯାଇଛି, ଯେହେତୁ ଏମାନେ ଲୋକାଲ ଲୋକ ରହିଲେ ଆମ ଆହାର କେନ୍ଦ୍ରରେ ଯେଉଁ ପ୍ରକାର ଆମର ଖାଦ୍ୟର କ୍ୱାଲିଟି ଦିଆଯାଉଛି, ସେଇଟା ମେଣ୍ଟେନ୍ କରିବା ଦରକାର। ଏବଂ ନୟାଗଡ଼ ଆହାର କେନ୍ଦ୍ରରୁ ଆମର ଯେଉଁ ଅନ୍ୟ ତିନୋଟି ଆହାର କେନ୍ଦ୍ର ରହିଲା, ଅନ୍ୟ ଯେଉଁ ଆମର ଦଶପଲ୍ଲା, ରଣପୁର, ଓଡ଼ଗାଁ, ସେଠିକି ମଧ୍ୟ ଏଠି ସପ୍ଲାଏ କରାହେଉଛି। ଖଣ୍ଡପଡ଼ା ବି ସେଠି ନୟାଗଡ଼ରୁ ସପ୍ଲାଏ କରାହେଉଛି। ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ନେଇଛି, ସେ ଦାୟିତ୍ୱଟି ସେ ସୁଚାରୁ ରୂପେ କରୁଛି ଏବଂ ଭଲ ସକ୍ସେସଫୁଲ୍ କରୁଛି ଏବଂ ଖାଦ୍ୟର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ସରକାର ଚାହୁଁଛନ୍ତି ମହିଳାମାନଙ୍କୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ, ସେ ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ ହେଇକରି କେବଳ ଯେମିତି ଆମର ଟ୍ରାଡ଼ିସନାଲି ବଡ଼ି ପାମ୍ପଡ଼ରେ ଯେଉଁମାନେ ଏନଗେଜ୍ ହେଉଥିଲେ, ସେମାନେ ଏନଗେଜ୍ ନ ହେଇକରି ଆମ ଦିନ ଦିନ ଛୋଟ ମୋଟ ଇଣ୍ଡଷ୍ଟ୍ରି ଭିତରକୁ ଆସିବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ, ମହିଳାମାନଙ୍କୁ ଏଣ୍ଟରପ୍ରେନର କରିବା ପାଇଁ ସରକାର ଉଦ୍ଦେଶ୍ୟ। ଏଇଟା ଯଦିଓ କିଛି ବିଶେଷ ଲାଭଜନକ ଜିନିଷ ନୁହେଁ, କିନ୍ତୁ ଏଇ ଯେଉଁ ଗୋଷ୍ଠୀକୁ ଇନଭଲ୍ଭ ତାଙ୍କୁ ଟିକେ ଫୋରଫ୍ରଣ୍ଟକୁ ଆଣିବା ପାଇଁ ସରକାରଙ୍କର ଯୋଜନା ଅଛି। ଆଉ ଆମର ଟ୍ରାଡ଼ିସନାଲ୍ ମେଥଡ଼ ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ଯାହା କରୁଥିଲେ, ସେଠୁ ଅଲଗା କରିବା ପାଇଁ, ଏଣ୍ଟରପ୍ରେନ୍ୟୁଅର ହିସାବରେ ତାଙ୍କୁ କରିବା ପାଇଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ମିଶନ ଶକ୍ତି ପାଇଁ ଆହାର କେନ୍ଦ୍ର ମହିଳାଙ୍କ ହାତକୁ ରୋଜଗାର ଯୋଗାଇ ଦେଇଥିବା ବେଳେ ସେପଟେ ଅସହାୟ, ଗରିବ, ଅନାଥ, ଭିକ୍ଷୁକ ଏବଂ ମେଡିକାଲକୁ ରୋଗୀ ନେଇ ଆସୁଥିବା ଲୋକଙ୍କ ମୁହଁରେ ଖାଦ୍ୟ ଦେଇ ହସ ଫୁଟାଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।